Hi guys, welcome my YouTube channel Sarita World. ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଜଗନ୍ନାଥଙ୍କ ପାଖରେ ଏତିକି ଅଳି। ଆଜି ହେଉଛି ହାପି ଗଣେଶ ଚତୁର୍ଥୀ ଆଉ ଗଣେଶ ଚତୁର୍ଥୀରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଏବେ ମୁଁ ଷ୍ଟାର୍ଟ କରୁଛି ମୋ ବ୍ଲଗ୍ ଆଉ ମୋ ଜର୍ଣ୍ଣି ଷ୍ଟାର୍ଟ ହେଉଛି ରୋଡ଼ରୁ। ଆଉ ରୋଡ଼ ମୁଁ ଟିକେ ଯାଉଛି ଟିକେ ଆଣିବା ପାଇଁ ଜିନିଷ। ତ ମୁଁ ସେ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ତ ଏବେ ମୁଁ ଫଳ ଦୋକାନରେ ପହଞ୍ଚିଗଲି। କିଛି ଫଳ ନେବାର ଥିଲା, ଯେହେତୁ ଆଜି ଗଣେଶ ଚତୁର୍ଥୀ ଆଉ ଭଗବାନଙ୍କ ପାଖରେ ଟିକେ ଭୋଗ ଫୋଗ ଲାଗିବ। ତ ମୁଁ ଟିକେ ପଳେଇ ଆସିଲି ଧବଳଗିରି ମାର୍କେଟ। ଆଉ ମାର୍କେଟରୁ ଟିକେ କିଣାକିଣି କରିକି ଦେନ୍ ମୁଁ ବାହାରି ଯିବି, ପୁଷ୍ପାଞ୍ଜଳି ଦେବି ଯେଉଁଠି। ମାଇଣ୍ଡ ସେଟ୍ କରିନି କେଉଁଠି ପୁଷ୍ପାଞ୍ଜଳି ଦେବି। ତ ଯେଉଁଠି ଦେବି ଯାଇକି ଟିକେ ଦେଖାହେବ। ତ ଭାଇ ଏବେ ମୋତେ ଗଣିକି ଦେଉଛନ୍ତି କଦଳୀ, କାଳେ ଗୋଟେ କଦଳୀ ପଳେଇବ, ଭାରି ଚିନ୍ତାରେ ଗଣୁଛନ୍ତି। ତ ମୁଁ ଏଇଠି ଆର୍ଗୁମେଣ୍ଟ କରି, ଭାଇ ଭାଇ, ସେଇ କଦଳୀଟା ଦେବନି, ଏଇଟା ଖରାପ ଅଛି, ଗୋଟେ ଭଲ କଦଳୀ ମୋତେ ଦେବ। ତ ଏଇଠି ମୁଁ କଦଳୀ ଆଉ କିଛି ସେଉ କହିଲି ଦେଇଦେବା ପାଇଁ, ନଡ଼ିଆ ଆଉ ପୂଜା ସାମଗ୍ରୀ ଟିକେ ଜିନିଷ, ମାନେ ଯେଉଁ ଯାହା ଲାଗେ ଠାକୁରଙ୍କ ପାଖରେ, ସେ ସବୁ ପୁରେଇ ଦେଲେ। ମୁଁ ତ କହିଦେଲି ବାସ୍ ଗଣେଶ ପୂଜା ପାଇଁ ଯାହା ଯାହା ଜିନିଷ ଦରକାର। ଏବେ ଆସିକି ମୁଁ ସ୍କୁଲରେ ପହଞ୍ଚିଗଲି। ପ୍ରବଳ ଖରା ହେଉଛି ଆଜି, ପାଗ ପୁରା ଖରାପ। ତ ସ୍କୁଲରେ ପୁଷ୍ପାଞ୍ଜଳି ଦେବି।
କୁଆଡ଼େ ଆସିଛନ୍ତି? ମୁଁ ତ ବହୁତ ଦିନ ପରେ। ମୁହଁଟା ପୁରା କଳା ହେଇଯିବଣି। ବୁଲେ ବୁଲେ ଗୋଟେ ହାଇ କରିଦିଅ ଧନ, ଟିକେ ହାଇ କରିଦିଅ ଧନ। ତା ନାଁଟା କ'ଣ ତ? ଆସୁ ଆସୁ, ଟିକେ ହାଇ କର।
ତ ଏବେ ଆସିକି ମୁଁ ପହଞ୍ଚିଲି ଯେଉଁଠି ଆମର ପୂଜା ପାଇଁ ଡେକୋରେସନ୍ ହୋଇଥିଲା ଆଉ ପୂଜା ବି ପାଖାପାଖି ଷ୍ଟାର୍ଟ ହେଇଯାଇଥିଲା। ଆମେ ପହଞ୍ଚିଲା ବେଳକୁ ପିଲାମାନେ ବହୁତ ଭଲ ଭାବରେ ବି ସଜେଇଥିଲେ। ବାସ୍, ବହୁତ କିଛି ମେମୋରି ବି ଏଇଠି ମନେ ପଡ଼ିଲା, ଆମେ କେମିତି ଡେକୋରେସନ୍ କରୁଥିଲୁ ଆଉ କେମିତି କେମିତି। ତ ଛାଡ଼ନ୍ତୁ। ତ ଏବେ ଏଠି ଆମ କୁଳମଣି ସାର୍, ଯିଏକି ମୋର ବହୁତ ଫେଭରେଟ୍, ଆଉ ସେ ସେଇଠି ସମସ୍ତଙ୍କୁ ହଳଦୀ ପକାଇ ଦେଉଥିଲେ। ତ ହଳଦୀ ପକାଇଲା ଟାଇମ୍ରେ ତାଙ୍କର ସେଇ ଯେଉଁ କଥା ଏବେ ବି ମନେ ଅଛି। ସେ ସବୁବେଳେ କୁହନ୍ତି, ଛୋଟ ଛୋଟ କଥାରେ ସମସ୍ତଙ୍କୁ କୁହନ୍ତି, ବାସ୍ ସାବାସ୍, ଆଗେଇ ଚାଲ, ଆଗେଇ ଚାଲ। ଆଉ ତାଙ୍କର ସେଇ ଯେଉଁ କଥା ପାଇଁ ବହୁତ କିଛି ଗୋଟେ ମାନେ ଯେଉଁ ଫିଲ୍ ଅଲଗା ହୁଏ। ତ ଆପଣମାନେ ବି ଜାଣିଥିବେ, ଆପଣମାନଙ୍କର ଯେଉଁ ଫେଭରେଟ୍ ସାର୍ମାନଙ୍କର କିଛି କଥା ଆପଣଙ୍କର ବାସ୍ ମନେ ଥିବ। ତ ଏଠି ସାର୍ ମୋ ମୁଣ୍ଡରେ ବି ହଳଦୀ ପକାଇଦେଲେ ଆଉ ଏଠି ଫୁଲ ବି ଦିଆଯାଉଥିଲା, ଯେହେତୁ ପୁଷ୍ପାଞ୍ଜଳି ଟାଇମ୍ ହେଇଯାଇଥିଲା। ପୁଷ୍ପାଞ୍ଜଳି ପାଇଁ ସମସ୍ତେ ଏଠି ଫୁଲ ନେଉଥିଲେ। ତ ଏଠି ଫୁଲ ନେଇସାରିଲା ପରେ ଏଠି ସାର୍ଙ୍କର ହାତ ଉଠାଇ ଦେଇଥିଲେ, କାହିଁ ଆଗକୁ ଆସୁଛ, ପଛକୁ ଚାଲ, ପଛକୁ ଚାଲ। ଆଉ ଏଠି ଷ୍ଟାର୍ଟ ହେଇଗଲା। ତ ଏଠି ଆମର ପୂଜା କମ୍ପ୍ଲିଟ୍ ହେଲା ଆଉ ଆମେ ଏଠି ସମସ୍ତେ ପୁଷ୍ପାଞ୍ଜଳି ଶ୍ରୀ ଗଣେଶ ବାବାଙ୍କୁ ଦେଇଦେଲୁ। ତ ବାବାଙ୍କ ପାଖରେ ପ୍ରାର୍ଥନା ବି ସମସ୍ତେ କଲେ। ଶ୍ରୀ ଗଣେଶ ବାବା ବିଘ୍ନ ବିନାଶକ, ବିଦ୍ୟାଦାତା, ସମସ୍ତଙ୍କୁ ଭଲରେ ରଖନ୍ତୁ। ଏଠି ସ୍କୁଲ ବାହାରେ ଆମର ଭାଇମାନେ ସବୁ ଡେକୋରେସନ୍ ଏମିତି କରିଥିଲେ ଆଉ ଏଠି ପୂଜା ଷ୍ଟାର୍ଟ ହେଇନଥିଲା। ତ ଏଠିର କିଛି କ୍ଲିପ୍ସ ମୁଁ ନେଇଗଲି। ତ ଅନେକ ଜାଗାରେ ଆମ ଗାଁରେ ହେଇଥିଲା ମେଢ଼, ଯେମିତିକି ବହୁତ ଭଲ ଭାବରେ ତାକୁ ଡେକୋରେଟ୍ କରିଥିଲେ। ତ ସବୁଆଡ଼େ କ୍ଲିପ୍ସ ମୁଁ ନେଇନି, କିନ୍ତୁ ଯେଉଁଠି ବି ଯିବ 5 ମିନିଟ୍ ଠିଆ ହେବାକୁ ନିହାତି ଇଚ୍ଛା ହେବ। ଭିଡ଼ିଓ କ୍ଲିପ୍ସ ତ ନେଇଗଲି, କିନ୍ତୁ ମୁଁ ଯାଇଛି କି ନାହିଁ ଆପଣ ଜାଣିବେ କେମିତି? ତ ମୁଁ ଆସିକି ଟିକେ ଠିଆ ହେଇପଇଲି ସେଥିପାଇଁ, if you don't mind.
ତ ମୁଁ ଏବେ ପୁଷ୍ପାଞ୍ଜଳି ଦେଇକି ସ୍କୁଲରୁ ପଳେଇ ଆସିଲି। ପଳେଇ ଆସିଲା ପରେ ପ୍ରବଳ ଆଜି ଏମିତି ଖରା ହେଉଛି, ସବୁଦିନ ତ ଏମିତି ଖରା ବି ହୁଏନି, କିନ୍ତୁ ଏବେ ଏତେ ଜୋରସେ ଆଜି ଖରା ହେଉଛି କହିବାର ନାହିଁ। ତ କାମ ଆଉ ତ କିଛି କାମ ନାହିଁ ନା। ତ ମୁଁ ଜାଣିଛନ୍ତି ତ ଅଫିସ୍ ଯାଇଥିଲି ଆଉ ଅଫିସରୁ ଯାଇକି ଆସିଲି, ସେଟା ମୁଁ ଆଉ ବ୍ଲଗ୍ କରିନି। ତ ମୁଁ ଏବେ ଯାଉଛି ଘରକୁ।
ଦେନ୍ ଘରେ ଯାଇକି ଟିକେ ରେଷ୍ଟ ନେଇକି 4ଟା ବେଳେ କୁଆଡ଼େ ଗୋଟେ ଯିବା। ଆଉ ଏଇଟା ହେଲା ମୋ ବେଷ୍ଟ ଫ୍ରେଣ୍ଡଙ୍କ ଘର। ମୁଁ ଏବେ ମୋ ବେଷ୍ଟ ଫ୍ରେଣ୍ଡ ଘରେ ଅଛି। ବୁଲାବୁଲି ସାରିକି ଏବେ ମୁଁ ପଳେଇ ଆସିଲି ଘରକୁ। ଆଉ ଟିକେ ଡ୍ରେସ୍ ଫ୍ରେସ୍ ପାଲଟି ଦେଇକି 4ଟା ବେଳେ କୁଆଡ଼େ ଟିକେ ବୁଲିବାକୁ ଯିବା। ତ ବିଫୋର୍ ଆଣ୍ଡ ଆଫ୍ଟର ଲୁକ୍ ଆପଣମାନେ ତ ଜାଣିଛନ୍ତି। ଝିଅ ପିଲାମାନେ ଯେତେବେଳେ ଗେଟଅପ୍ ନେଇକି କୁଆଡ଼େ ଗୋଟେ ଯିବେ, ପୁରା ଏକ୍ସାଇଟେଡ଼୍ ହେଇକି ଡ୍ରେସ୍ ଫ୍ରେସ୍ ପିନ୍ଧିକି, ଚୁଟି ଫୁଟି ଛାଡ଼ିକି ପୁରା ଅଲଗା ପ୍ରକାର ଯିବେ। ମୁଁ ମୋ କଥା କହୁଛି, କାହା କଥା ଜାଣିନି। ମୁଁ ପୁରା ଅଲଗା ପ୍ରକାର ହେଇକି ଯିବି। ଆଉ ଆସିଲା ପରେ ସାଙ୍ଗେ ସାଙ୍ଗେ ଚୁଟି ଉପରକୁ ପଳେଇବ, ନର୍ମାଲ୍ ଗୋଟେ କୁର୍ତ୍ତା ପିନ୍ଧିଦେବି। ତ ଏବେ ଟିକେ ରିଲାକ୍ସ ଲାଗୁଛି। ସେ ଡ୍ରେସ୍ରେ ରହିକି ଫୁଲ୍ ଡେ କେମିତି କେଜାଣି ରହନ୍ତି, ମୁଁ ତ ରହିପାରେନି। ଅଫିସରୁ ଆସିଲା ମାତ୍ରକେ କିଛି ସାଙ୍ଗେ ସାଙ୍ଗେ ଗଳେଇଦେବି ନର୍ମାଲ୍ ଡ୍ରେସ୍। ତ ଏବେ ମୁଁ ଲଞ୍ଚ କରିବି। ଟାଇମ୍ ଆସିକି ହେଇଗଲାଣି 1। ତ ଲଞ୍ଚ କରିସାରିଲା ପରେ କଥା ହେବି।
ଟିକେ ଏବେ ମୁଁ ବୁଲିବାକୁ ପଳେଇ ଆସିଲି। ଆଉ ମୋ ସହିତ ଦିନରେ ଯିଏ ଥିଲା, ଏବେ ବି ସେ ଅଛି। ସେ ବିଜି। ହଁ, ଖାଲି ହ୍ୟାଲୋ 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 ଖାଲି। ଆଇଥିଲୁ କଣ ପାଇଁ? ଆଇଥିଲୁ କଣ ପାଇଁ? ମାନେ ଅଲୱେଜ ଇଏ କଣ? ମାନେ ଗୋଟେ ଆମେ ଆସିଛନ୍ତି ବୁଲାବୁଲି କରିବା କି କଣ? ଖାଲି ହ୍ୟାଲୋ। ଅବଭିୟସଲି ପକା ହବ। କିନ୍ତୁ ନ୍ୟାଚୁରାଲ ବ୍ଲଗ ପା, ଯାହା ହଉଛି ସେଇଆ ପକା ହବ। ଦେଖନ୍ତୁ ଗାଇସ୍, ଆମେ ଏବେ ସନ୍ଧ୍ୟାବେଳେ ବୁଲିବାକୁ ଟିକେ ପଳେଇ ଆସିଲୁ, ମାନେ ଆମ ଘର ପାଖକୁ। ତ ଦିନ ସାରା ତ ଜାଣିଛନ୍ତି କେମିତି କ'ଣ ଦିନଟା ଗଲା। ପୂଜା ପାଇଁ ଗଲା, ସେପଟକୁ ପଳେଇଲା। ସେ ପଳେଇଥିବ, ସେ କ'ଣ ତା କାମ ଥିବ। ତ ଏବେ ମୁଁ ଅଛି, ଦେଖିବି ଲୋକେସନ କୋଉଠି ଅଛି। ଦେଖନ୍ତୁ, ଆମ ଗାଁ ପୋଖରୀ ପାଖରେ। ସନ୍ଧ୍ୟାବେଳେ ଜାଣିଛନ୍ତି ତ, ଟିକେ ବୁଲାବୁଲି କଲେ ଟିକେ କେତେ ଭଲ ଫ୍ରେଶ ଲାଗେ। ତ ଏମିତି କିଛି। ଆଉ ଆକୁ ତ କ'ଣ କହିବି ଭାଇ, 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 ତା ଏଇ ଦୁନିଆରେ ସିଏ ବି ଜଣା, ତାର ଏରା କିଛି ଫରକ ପଡୁନି। ହୁଁ। ତ ଆମେ ଏଇଠି ଦି ଜଣ ବସିଥିଲୁ ଆଉ ତାପରେ ଆସିକି ଆମର ଗୋଟେ ସାଙ୍ଗ ଯିଏ ବସିଲା, ପୂଜା। ତ ସେ ମ୍ୟାରେଜ କରିଦେଇଛି। ପୂଜା, ମ୍ୟାରେଜ କରିକି କେମିତି ଲାଗୁଛି ମତେ ଟିକେ କହିଲୁ? ପାଗଳ ହେଇଯାଇଥିଲେ। ଦେଖିଲେ, ମ୍ୟାରେଜ କରିକି ପାଗଳ ହେଇଯାଇଛନ୍ତି। କେତେ ସାଙ୍ଗ, କେତେ ମଜାମସ୍ତି ଥିଲା ସ୍କୁଲ ଟାଇମ୍ରେ। ଜାଣିଛନ୍ତି, ସମସ୍ତଙ୍କର କିଛି ନା କିଛି ମୋମେଣ୍ଟ ଯୋଉଟା କେହି ଭୁଲି ପାରନ୍ତିନି। ଏବେ କାହା ସହିତ କାହାର ବି ଆଉ ଦେଖା ହଉନି। ଖାଲି ଏଇ ମାଙ୍କିଡ଼ି ଆଉ ମୁଁ ଟିକେ ଦେଖା ସାକ୍ଷାତ ଆମର ଟିକେ ଅଛି ଭଲସେ। ତ ସତରେ ଆସ୍ତେ ଆସ୍ତେ ଟାଇମ୍ ସହିତ ସମସ୍ତେ ଚେଞ୍ଜ ହେଇଯାଉଛନ୍ତି। ସମୟ ସହିତ ସମସ୍ତେ ଚେଞ୍ଜ ହେବାକୁ ପଡ଼ୁଛି, କାହିଁକିନା ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ରହୁଛନ୍ତି। ତ ଆମେ ଟିକେ ମଜାମସ୍ତି ସାଙ୍ଗ ସହିତ ଆମେ କଥାବାର୍ତ୍ତା ବହୁତ ସମୟ ହେଲା ହେଲୁଣି ବସିକି। ବହୁତ ଦିନ ହେଲା ଦେଖା ହେଇନଥିଲା ନା, ତ ଏବେ ସେ ଘରକୁ ଆସିଛି। ତ ସେ ଆମ ଘର ପାଖରେ ହିଁ ତାଙ୍କ ଘର, ଆଉ ସେ ପାଖରେ ହିଁ ବାହା ହେଇଛି। ତ ଆମେ ଟିକେ କଥାବାର୍ତ୍ତା ହେଇକି
ଇଏ ବି ଗୋଟେ ମୋମେଣ୍ଟ। ଛୁଆବେଳେ ସମସ୍ତେ ଚପ୍ ଚପ୍ କରନ୍ତି, ପାଣି ଆସିଲେ ଚପ୍ ଚପ୍। ମୁଁ ତ ଗୋଡ଼ରେ ପୁରା କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛି। ଗୋଡ଼ରେ, ପାଣିରେ, ମାନେ ଗୋଡ଼ରେ। Sorry guys.
Oh my God.
ତ ଆମ ଗଣେଶ ପୂଜା ଆମର ବଢ଼ିଆ ସେ ଏନ୍ଜୟ ହେଲା ନା ବୋଉ ନା? ଯାହା ବି ହେଲା ଠିକ୍ ଠାକ୍ ହେଲା, ଚଳିବ। ଗାଁରେ ଯେତିକି ଯାହା ହେଇପାରିବ। ଆଉ ଇଭିନିଂ ତ ଆମେ ଏମିତି ବୁଲାବୁଲି କଲୁ। ତ ଏଇଠି ହିଁ ମୋ ବ୍ଲଗ୍କୁ ମୁଁ ଏଣ୍ଡ କରୁଛି। ପୁଣି ଦେଖାହବ ଗୋଟେ ନୂଆ ବ୍ଲଗ୍ ଆଉ ନୂଆ ମୋମେଣ୍ଟକୁ ନେଇକି। ତ let's go.